ଆଗକୁ ବିଦ୍ୟୁତ ବିଲ୍ରେ ହେବ ପରିବର୍ତ୍ତନ। ଦିନ ଏବଂ ରାତି ପାଇଁ ନିର୍ଦ୍ଧାରଣ ହେବ ଅଲଗା ଅଲଗା ଦର। ଦିନ ଅପେକ୍ଷା ରାତିରେ ପ୍ରାୟ 20% ଅଧିକ ରହିବ ବିଦ୍ୟୁତ ଶୁଳ୍କ। 2024 ଅପ୍ରେଲରୁ ଲାଗୁ ହେବ ନୂଆ ନିୟମ। କେନ୍ଦ୍ର ଶକ୍ତିମନ୍ତ୍ରୀ କହିଲେ, ଗ୍ରାହକ ସଚେତନ ହେଲେ କମାଇ ପାରିବେ ବିଲ୍। ଆସୁଛି ଲଘୁଚାପ। 24 ଘଣ୍ଟାରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ 3 ଦିନ ପ୍ରବଳ ବର୍ଷା ସମ୍ଭାବନା। ବର୍ଷାଜନିତ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ରୁଷ ରାଷ୍ଟ୍ରପତି ପୁଟିନଙ୍କ ପାଇଁ ବଢ଼ିଲା ସଙ୍କଟ। ସରକାର ବିରୋଧରେ ଘରୋଇ ସେନା ୱାଗ୍ନର ଆରମ୍ଭ କଲା ବିଦ୍ରୋହ। ମସ୍କୋକୁ କବ୍ଜା କରିବାକୁ ବିଦ୍ରୋହୀ ମୁଖ୍ୟ ୟେଭଗେନି ପ୍ରିଗୋଜିନଙ୍କ ଘୋଷଣା। ଚେତାବନୀ ଦେଇ କାର୍ଯ୍ୟାନୁଷ୍ଠାନ ଆରମ୍ଭ କଲେ ପୁଟିନ। ନବରଙ୍ଗପୁର ଅତିରିକ୍ତ ଉପଜିଲ୍ଲାପାଳଙ୍କ ସମ୍ପତ୍ତିକୁ ଦେଖି ସାରା ରାଜ୍ୟରେ ଚର୍ଚ୍ଚା। ଆୟରୁ 500 ଗୁଣ ଅଧିକ ସମ୍ପତ୍ତି ଠୁଳ କରିଥିବା କହିଲା ଭିଜିଲାନ୍ସ। 7 ଜୁଲାଇ ଯାଏଁ ବିଚାର ବିଭାଗୀୟ ହାଜତକୁ ଗଲେ ପ୍ରଶାନ୍ତ। ସେପଟେ ବାବୁଙ୍କ ସମ୍ପତ୍ତି ନେଇ ତେଜିଲା ରାଜନୀତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେଳେଙ୍କାରୀକୁ ନେଇ ତେଜିଲା ବୟାନବାଜି। ଦୋଷୀଙ୍କୁ ଜେଲ୍ ପଠାଇବାକୁ ଧମକ ଦେଲେ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ। ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ ଅମାତ କହିଲେ, ସ୍ୱଚ୍ଛତା ଓ 5Tକୁ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ତ୍ରୁଟି ଲୁଚାଇବାକୁ ଏମିତି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ପତ୍ନୀଙ୍କୁ ହତ୍ୟା ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହେଲେ ପୂର୍ବତନ ବିଧାୟକ। ଗୁଣୁପୁର ପୂର୍ବତନ ବିଧାୟକ ରାମମୂର୍ତ୍ତି ଗମାଙ୍ଗ 1995ରେ ଗର୍ଭବତୀ ସ୍ତ୍ରୀଙ୍କୁ ହତ୍ୟା କରିଥିବା ନେଇ ହୋଇଥିଲା ଅଭିଯୋଗ। ବିଧାୟକ ଏବଂ ସାଂସଦଙ୍କ ପାଇଁ ଥିବା ସ୍ୱତନ୍ତ୍ର କୋର୍ଟ କଲେ ଦୋଷୀ ସାବ୍ୟସ୍ତ। ଆଜି ପବିତ୍ର ହେରା ପଞ୍ଚମୀ। ସାଙ୍ଗରେ ନେଇନଥିବାରୁ ଅଭିମାନରେ ଶ୍ରୀଜଗନ୍ନାଥଙ୍କ ରଥ ଭାଙ୍ଗିବେ ମା ଲକ୍ଷ୍ମୀ। କାଲି ତିନି ରଥର ହେବ ଦକ୍ଷିଣ ମୋଡ଼। ସେପଟେ ଜନ୍ମବେଦୀରେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଲାଗିଛି ଭକ୍ତଙ୍କ ଭିଡ଼।